ଅର୍ଚ୍ଚନାକୁ ପୁଳା ପୁଳା ଟଙ୍କା ଦେଉଥିବା ଅମୀୟ ବାବୁ ମାନିଲେ ସବୁ ସତ। ଏବେ ଆଉ କାହାକୁ ମିଳିବ ନାହିଁ ନିସ୍ତାର। ଗୋଟି ଗୋଟି କରି ସମସ୍ତଙ୍କୁ ଘାଣ୍ଟିବ ଇଡି। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ ବି କେହି ହେଲେ ସୁଦ୍ଧା ବଞ୍ଚେଇ ପାରିବେ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ଯେତେ ଜଣ ଇଡିର ସ୍କାନରରେ ଥିଲେ, ସମସ୍ତଙ୍କୁ ଗୋଟି ଗୋଟି ଇଡି ତା କାର୍ଯ୍ୟାଳୟକୁ ଡାକି ପଚରାଉଚରା କରୁଥିବା ବେଳେ ଇଡି ଏବେ ଛାନଭିନ କରୁଛି। ଆଉ ଏହା ଭିତରେ ଆପଣମାନେ ସମସ୍ତେ ଜାଣିଥିବେ କି ଅର୍ଚ୍ଚନାର ଜଣେ ବ୍ୟବସାୟୀଙ୍କ ସହ ଫେସବୁକରୁ ସମ୍ପର୍କ ହୋଇଥିଲା, ଯାହାଙ୍କ ନାମ ହେଉଛି ଅମୀୟ। ଆଉ ଅମୀୟ ବାବୁ ଅର୍ଚ୍ଚନାକୁ 7 ଲକ୍ଷ ଟଙ୍କା ଦେଇଥିବା ଇଡି ସମ୍ମୁଖରେ ମାନିଥିବା ବେଳେ କାଲି ଗଣମାଧ୍ୟମ ଆଗରେ ରାଗି ଝାଳନାଳ ହେଇ ଉତ୍ତର ରଖିଥିଲେ କି ମୁଁ ଅର୍ଚ୍ଚନାକୁ 10 ଲକ୍ଷ ଟଙ୍କା ନୁହେଁ, କରୋନା ସମୟରେ 7 ଲକ୍ଷ ଟଙ୍କା ଦେଇଛି। ଏବେ ଇଡି ସବୁ ବଡ଼ ବଡ଼ ମୁଣ୍ଡକୁ ଟାର୍ଗେଟ କରିଥିବା ବେଳେ କୁହାଯାଉଛି କି ଇଡିର ସ୍କାନରରେ କୁଆଡ଼େ ଆହୁରି 15 ଜଣ ଅଛନ୍ତି। ଆଉ ସେଇ 15 ଜଣଙ୍କୁ ଇଡି ପୁଣି ଥରେ ଡାକି ଜେରା କରିବା କଥା ମଧ୍ୟ କୁହାଯାଉଛି। ତେବେ ଇଡି ଏହି ଘଟଣାରେ ତଦନ୍ତ ଜୋରସୋର କରୁଥିବା ବେଳେ ଏବେ ଇଡିର ସ୍କାନରରେ ଥିବା ଅର୍ଚ୍ଚନାର ସହଯୋଗୀ ମାନେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଇଡି ନୋଟିସ୍ କରିଥିବା ବେଳେ କୁଆଡ଼େ ଶ୍ରଦ୍ଧାଞ୍ଜଳି ଆଗୁଆ ହାଇକୋର୍ଟର ଦ୍ୱାରସ୍ଥ ହୋଇ ଜାମିନ ଆବେଦନ ମଧ୍ୟ କରିଛନ୍ତି। ସେପଟେ ଖଗା ମାନେ ଖଗେଶ୍ୱର ଗିରଫ ହେବା ପରେ ବିରି ମାଡ଼ ଦେଖି କୋଳଥ ଚୋପା ହେବା ଭଳି ଏବେ ଆଉ ନିସ୍ତାର ନାହିଁ ବୋଲି ଲୋକେ ଚର୍ଚ୍ଚା ଆଉ ଆଲୋଚନା କରୁଛନ୍ତି। ସେପଟେ ଅର୍ଚ୍ଚନା ମଧ୍ୟ ଅନେକ ଦିନ ହେଲାଣି ଜେଲରେ ଥିବାବେଳେ ଅର୍ଚ୍ଚନାର ମନରେ ଯେଉଁ ଆଶା ଟିକକ ଥିଲା କି ଜାମିନ ପାଇଁ ଅର୍ଚ୍ଚନା ବାହାରକୁ ଆସିବେ, ତାହା ଧୀରେ ଧୀରେ ମଉଳି ଯିବାକୁ ବସିଛି। ଯେତେବେଳେ ସହଯୋଗୀ ଖଗା ଆଉ ସହଯୋଗୀ ଶ୍ରଦ୍ଧାଞ୍ଜଳି ଆଉ ବଡ଼ ବଡ଼ ବ୍ୟବସାୟୀ, ନେତା ମନ୍ତ୍ରୀମାନେ ଇଡିର ସ୍କାନରରେ ପଡ଼ିଛନ୍ତି, ସେତେବେଳେ ଯାହା କିଛି ସତ ଅର୍ଚ୍ଚନା ଇଡି ପାଖରୁ ଲୁଚାଇଥିଲା, ତାହା ସାମ୍ନାକୁ ଆସିଯିବା ଭୟ ଏବେ ଅର୍ଚ୍ଚନାକୁ ଘାରିଛି। ତେବେ କେବଳ ଯେ ଅର୍ଚ୍ଚନା କି ଜଗବନ୍ଧୁ ଏବେ ଭୟ କରୁଛନ୍ତି ତା ନୁହେଁ, ଅର୍ଚ୍ଚନା ସହ ସମ୍ପର୍କରେ ଥିବା, ଅର୍ଚ୍ଚନାର ଶରୀରର ସୁଖ ନେଉଥିବା ଆଉ ଅର୍ଚ୍ଚନା ସହ ରାତି ରାତି ବିତଉଥିବା ବଡ଼ ବଡ଼ ବାବୁମାନେ, ନେତା ମନ୍ତ୍ରୀଙ୍କର ମଧ୍ୟ ନିଦ ହଜିଗଲାଣି। ସମସ୍ତଙ୍କ ମନରେ ସେଇ ଗୋଟିଏ ଭୟ କି କେତେବେଳେ ଇଡିର ଲିଷ୍ଟରେ ସେମାନଙ୍କ ନାଁ ଆସିଯିବ ଆଉ ସବୁକିଛି ଏପଟ ସେପଟ ହେଇଯିବ। କିଛି ଦିନର ମଜା ପାଇଁ କିଏ ଜାଣିଥିଲା ଏତେ ବଡ଼ ସଜା ଭୋଗିବାକୁ ପଡ଼ିବ? ତେବେ ସେ ଯାହା ବି କିଛି ହେଉନା କାହିଁକି, ଗତକାଲି ଇଡି ବ୍ୟବସାୟୀ ଅମୀୟଙ୍କୁ ନୋଟିସ୍ କରିଥିବା ବେଳେ ଅମୀୟ ଇଡିରେ ହାଜର ହୋଇଥିଲେ। ଆଉ ଇଡି ଏହି ବାବୁଙ୍କୁ ଅନେକ ପ୍ରଶ୍ନ କରିଥିବା ବେଳେ ସାଧାରଣତଃ ବହୁତ ଚର୍ଚ୍ଚା ହେଉଛି କି ଅମୀୟ ମଧ୍ୟ କୁଆଡ଼େ ସବୁ ସତ ଉଗାଳି ଦେଇଛନ୍ତି।